ନମସ୍କାର ଦର୍ଶକ ବନ୍ଧୁ, କବିତା ଏନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଆଜି ମାର୍ଚ୍ଚ ମାସ 20 ତାରିଖ ବିଶ୍ୱ ପଖାଳ ଦିବସ। ଏହି ଅବସରରେ ମୋର ଆଜିର କବିତା ସୁସ୍ୱାଦୁ ଆମ ପଖାଳ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। କବିତାଟି ଏହିପରି। ଆଜି ବିଶ୍ୱ ପଖାଳ ଦିବସ, ଏତ କୋଟି ଓଡ଼ିଆଙ୍କ ନିଶା। ଝୁମ୍ପୁଡ଼ିଠୁ ବଡ଼ ହୋଟେଲ ଯାଏ ସଜା ପଖାଳ କଂସା। ଆମ ପଖାଳଖିଆ ସଂସ୍କୃତି ମହକାଏ ତାର ବାସ। ଦେହ ପାଇଁ ହିତ କିବା ଖରା ଶୀତ, ମନେ ପକାଏ ଏ ଦିବସ। ବରା ସିଙ୍ଗଡ଼ା ପିଆଜି ପକୁଡ଼ି ପେଟିସ୍ ପିଜା ବର୍ଗର, ମୋମୋ ଚାଉମିନ ମ୍ୟାଗିକୁ ଦୂରେଇ ପଖାଳ ଆଦର କର। ପେଟ ମୁଣ୍ଡ ଦେହ ଥଣ୍ଡା ରହିଥିବ, ହେବ ନାହିଁ ଅଂଶୁଘାତ। ଖରା 4 ମାସ ସୁରକ୍ଷା ଯୋଗାଏ, ଦୂର ହୁଏ ପ୍ରତିଘାତ। ଓଡ଼ିଆ ଜାତିର ମଉଡ଼ମଣି ଯେ ଖାଆନ୍ତି ବାସ୍ନା ପଖାଳ, କେବେ ଖାଇଥାନ୍ତି ମଲ୍ଲି ଫୁଲିଆ ଆଉ ମିଠା ଘିଅର ପଖାଳ। ଚନ୍ଦନ ଯାତ୍ରାରେ ମଦନ ମୋହନ ଖାଆନ୍ତି ଦହି ପଖାଳ, ଚାପ ଖେଳି ଖେଳି ଆନନ୍ଦ ଲଭନ୍ତି, ଦେହ ହୁଏ ସୁଶୀତଳ। ଆନନ୍ଦ ବଜାର ଟଙ୍କ ତୋରାଣୀଟି ଭକ୍ତ ମନ ଟାଣି ନିଏ, ଯେତେ ପିଉଥିଲେ ମନ ବୁଝେ ନାହିଁ, ଆଉ ଆଶା ରହିଯାଏ। ଆମେ ଓଡ଼ିଆ ଭାରି ବଢ଼ିଆ, ସୁସ୍ୱାଦୁ ଆମ ପଖାଳ। ଖାଦ୍ୟ ପାନୀୟର ସମ୍ମିଶ୍ରଣ ଏହା ରହିଛି କାଳରୁ କାଳ। ଖଟିଖିଆ ଚାଷୀ ମୂଲିଆର ଲାଗି ସୁଷମ ଖାଦ୍ୟଟି ପରା, ଗରିବଙ୍କ ମନ ପ୍ରାଣ ବୁଝିଥାଏ, ଧାତୁ ସାରେ ଥାଏ ଭରା। ବଳକା ଭାତକୁ ପାଣିରେ ପକାଇ ରଖିଦେଲେ 12 ଘଣ୍ଟା, ଶର୍କରା କମେ, କ୍ୟାଲସିୟମ ବଢ଼େ, ମଜବୁତ ହୁଏ ଅଣ୍ଟା। ସହଜେ ହଜମ ହୋଇଯାଇଥାଏ, ଅଲସର ଦୂରେଇ ଯାଏ, ପେଟ ନୁହେଁ ଖାଲି ମନ ଆଉ ପ୍ରାଣ ଚେତନାକୁ ଭରିଦିଏ। ସଜ ହେଉ କିମ୍ବା ବାସି ହେଉ ପଛେ ସୁଆଦିଆ ଲାଗିଥାଏ, ଭୃସଙ୍ଗ ପତର ଜିରା ଲଙ୍କା ଯଦି ଛୁଙ୍କ ହୋଇ ମିଶିଥାଏ। ଦହି ଆମ୍ବ ଅଦା ପୋଦିନା ପତର ତା ସଙ୍ଗେ ଥାଏ କାକୁଡ଼ି, ଆହା କି ସୁଆଦ ସେ ପଖାଳ କଂସା ମିଳିଲେ ସଜନା ଖାଡ଼ି। ଚାରିପାଖେ ଥାଏ ବାଇଗଣ ଜହ୍ନି ପୋଟଳ ଆଳୁର ଭଜା, ଶାଗ ବଡ଼ିଚୁରା ଆମ୍ବର ଚଟଣି ଦେଶୀ ଚୁନା ମାଛ ଭଜା। ଝାଞ୍ଜି ବହିଲେ ପଖାଳ ଡାକେ, ଖାଇଦେଲେ ଲାଗେ ଶାନ୍ତି, ଚାହୁଁ ଚାହୁଁ ନିଦ ମାଡ଼ି ଆସିଥାଏ, ଦୂର ହୋଇଯାଏ କ୍ଳାନ୍ତି। ବାହାର ଦେଶର ଲୋକେ କୁହନ୍ତି ଏ ପରା water rice, very tasty, very tasty ଆଉ ଭେରି ନାଇସ୍। ଏ ବର୍ଷ ଟିକେ ଥଣ୍ଡା ପଡ଼ିଅଛି, ମାନ୍ଦା ପଖାଳ ବଜାର, ତଥାପି ଆମେ ଭୁଲିବାନି ଜମା, ପ୍ରିୟ ଖାଦ୍ୟ ଏ ଆମର। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।